ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ସକାଳେ ମୋତେ ମିଳିଯାଇଥିଲା ବହୁତ ଭଲ ଗୋଟେ ଖାଇବା ଜିନିଷ, ଯାହାକି କମ୍ ମିଳେ। ଆସନ୍ତୁ ଦେଖିବା ସେ ଖାଇବା ଜିନିଷଟି କ'ଣ। ଦେଖିପାରୁଛନ୍ତି ନା ସାଙ୍ଗମାନେ, ଏଇଟା ହେଉଛି ଖଜୁରୀ ରସ, ଯାହାକି ବହୁତ କମ୍ ମିଳେ। ଆଜି ଆମକୁ ମିଳିଯାଇଥିଲା ଖଜୁରୀ ରସ ବହୁତ ଦିନ ପରେ। ତ ଭାବିଥିଲୁ ଏଥିରେ ବନେଇବା ଦୁଇ ପ୍ରକାରର ପିଠା। ତ ମୋ ଶାଶୁମା ନେଇ ଆସିଥିଲେ ପିଠା ବନେଇବା ପାଇଁ ଗୋଟେ ନରମା ନରମ ଲାଉ, ଆଉ ମୋ ଦିଦି ବସି କାଟୁଛନ୍ତି ଏଠି। ବଡ଼ ବଡ଼ ପିସ୍ରେ ଲାଉକୁ କଟା ହେଇଗଲା, ଆଉ ବଡ଼ ପିସ୍ରେ କାଟିକି ତାକୁ ପ୍ରେସର କୁକର୍ରେ ସିଝେଇବା ପାଇଁ ରେଡ଼ି ହେଇଗଲା। ପିଠା ବନେଇବା ପାଇଁ ଦରକାର ନଡ଼ିଆ। ତ ଆମେ ଶାଶୁ ବୋହୂ ଚାଲିଲୁ ନଡ଼ିଆ ବିଛେଇବା ପାଇଁ। ମୋ ଶାଶୁ ଲାଗି ପଡ଼ିଛନ୍ତି ବାଉଁଶ ଧରିକି ନଡ଼ିଆ ବିଛେଇବା ପାଇଁ। ନଡ଼ିଆ ପଡ଼ିଲେ ନେଇଯିବୁ, ପିଠା ବନେଇବୁ। ଫାଇନାଲି ଗୋଟେ ନଡ଼ିଆ ପଡ଼ିଯାଇଥିଲା, ଆଉ ଗୋଟେ ନଡ଼ିଆ ବିଛେଇବା ପାଇଁ ମୋ ଶାଶୁ ମା ଟ୍ରାଏ ଚଲେଇଥିଲେ। ଦେଖନ୍ତୁ, ଫାଇନାଲି ଆମର ଦୁଇଟା ନଡ଼ିଆ ମିଳିଗଲା ଆମକୁ ପିଠା ବନେଇବା ପାଇଁ। ଏଠି ଦେଖନ୍ତୁ, ପୁରା ଲାଉ ସିଝିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସିଝି ଯାଇଛି ଲାଉ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଠି ଅରୁଆ ଚାଉଳକୁ ବତୁରିକି ଖରାରେ ଶୁଖା ହେଇଛି। ତାର ହାଲକା ଟିକେ ପାଣି ଝରିଲା ପରେ ୟାକୁ ଚୁନା କରାହବ, ଆଉ ଖଜୁରୀ ରସ ପକେଇକି ହବ ପୋଡ଼ ପିଠା ଆଉ ଚକୁଳି ପିଠା ଲାଉ ପକେଇକି। ବହୁତ ଦିନ ପରେ ଖଜୁରୀ ରସ ସହିତ ପିଠା ଖାଇବାକୁ ମିଳୁଛି। ଆଉ ଏଠି ଆମର ନଡ଼ିଆ କୋରା ବି ହେଇଛି, କିଛି କଟା ବି ହେଇଛି ପିଠାରେ ପଡ଼ିବା ପାଇଁ। ଏଠି ଆମ ଦିଦି ଲାଗି ପଡ଼ିଛନ୍ତି ଚାଉଳ ଚୁନା କରିବା ପାଇଁ। ଚାଉଳ ଚୁନା ଏବେ ଆମର ହେଇସାରିଲାଣି, ଆଉ ନେହାମା ଆମର ବସିକି ଦେଖୁଛି। ଏଠି ଦେଖନ୍ତୁ, ଗୋଟେ ବେଟର ବନା ହେଇଛି। ଏଥିରେ ଅରୁଆ ଚାଉଳ, ଲାଉ ସିଝା, ଆଉ ପଡ଼ିଛି ଖଜୁରୀ ରସ, ଆଉ ନଡ଼ିଆ କୁରା ପଡ଼ିଛି, ଆଉ ଦେଇକି ହେଇଛି ଚକୁଳି ପିଠା। ଦେଖନ୍ତୁ, କେତେ ସୁନ୍ଦର ନରମା ନରମ ପୁରା ଚକୁଳି ହେଇଛି। ଲାଉର ଚକୁଳି ବହୁତ ବଢ଼ିଆ ଲାଗିଥାଏ। ଆଉ ହେଉଛି ମାଟି ତାୱାରେ ଚୁଲିରେ ତିଆରି କରାହେଉଛି ଚକୁଳି ପିଠା, ବହୁତ ଟେଷ୍ଟି ଲାଗିଥାଏ।
ଗୋଟେ ଗୋଟେ ଚକୁଳି ପିଠା ହଉଛି, ଆମ ନେହାମା ଖାଇ ଦଉଛି। ଲୋଭିଆଟା ରେ ଲୋଭିଆ। ପିଠା ହେଇସାରିଛି। ପୋଡ଼ ପିଠା ପାଇଁ ବସିଛି କଢ଼ାରେ। ଚିନି ପଡ଼ିଗଲା ଏବେ।
ଏବେ ଏଥିରେ ପଡ଼ିଗଲା ଲୁଣ, ଆଉ ସବୁ ପଡ଼ିଯିବ କୋରା ନଡ଼ିଆ, କଟା ନଡ଼ିଆ ସବୁ ପକେଇଦେବା, ଆଉ ହବ ପୋଡ଼ ପିଠା। ବହୁତ ହି ବଢ଼ିଆ ଲାଗିବ। ନଡ଼ିଆ ଟିକେ ଅଧିକା ପଡ଼ିଲେ ବହୁତ ହି ବଢ଼ିଆ ଲାଗିଥାଏ।
ଦେଖନ୍ତୁ, ପୁରା ନଡ଼ିଆ କେତେ ପଡ଼ିଛି, ପୁରା ଟେଷ୍ଟି ଲାଗିବ ପୋଡ଼ ପିଠା। ପୋଡ଼ ପିଠାରେ ପୁରା ନଡ଼ିଆ ବେଶୀ ପଡ଼ିଲେ ବହୁତ ହି ବଢ଼ିଆ ଲାଗିବ।
ସବୁ ଟିକେ ସିଝି ଆସିଲା ପରେ ଏବେ ମୁଁ ଟିକେ ପକାଇ ନେଉଛି ହାଲକା ସୁଜି। ସୁଜି ଟିକେ ଅଳ୍ପ ପକାଇବା, ଆଉ ପକାଇବା ଅରୁଆ ଚାଉଳ ଚୁନା। ଏବେ ଏଥିରେ ପକାଇ ନିଆ ହେଲା ଚାଉଳ ଚୁନା। ସବୁକୁ ଜନ୍ତିକି ଭଲ ଭାବରେ ତାର ଗୋଟେ ଶୁଖିଲା ପାଗ ବନା ହେଇଯାଇଥିଲା। ଆଉ କଦଳୀ ପତ୍ର ଆସିଯାଇଥିଲା ପିଠା ହେବା ପାଇଁ। କଢ଼ାରେ ଟିକେ ପାଣି ଦେଇକି ତା ଉପରେ କଦଳୀ ପତ୍ର ଦିଆ ହେଇଯାଇଥିଲା। ତାପରେ ସବୁ ପିଠା ବନେଇବା ପାଇଁ ସବୁକୁ ଏଥିରେ ଦିଆହେଲା କଦଳୀ ପତ୍ରରେ। କଦଳୀ ପତ୍ରରେ ପୋଡ଼ ପିଠା ଚୁଲିରେ ବନା ହେଉଛି, ବହୁତ ହି ବଢ଼ିଆ ଲାଗିଥାଏ। ଚୁଲିରେ ତ ପୋଡ଼ ପିଠା ବନେଇବା ପାଇଁ ବହୁତ ସହଜ ହେଇଥାଏ। ଆଉ ସବୁକୁ ପାଣି ଦେଇକି ଟିକେ ପିଠାକୁ ପ୍ଲେନ୍ କରିଦିଆହେଲା, ଆଉ ତା ଉପରେ ଆହୁରି କଦଳୀ ପତ୍ର ଦେଇକି ଭଲ ଭାବରେ ନିଆଁ ଦେଇ ଦିଆହେଲା। ତାପରେ ପୋଡ଼ପିଠା ଆମର ରେଡ଼ି ହେଇଯିବ। ଟିକେ ଟାଇମ୍ ଲାଗିବ ପୋଡ଼ପିଠା ହେବା ପାଇଁ।
ପୋଡ଼ପିଠା ବସିଯାଇଛି ଦେଖନ୍ତୁ, ଉପରେ ବି ନିଆଁ ଦିଆହେଇଛି ହେବା ପାଇଁ ଉପରୁ, ଆଉ ତଳେ ବି ନିଆଁ ଅଛି, ଚୁଲିରେ ବସିବ। କିଛି ଟାଇମ୍ ଲାଗିବ। ହେଲା ପରେ ଆପଣମାନଙ୍କୁ ଦେଖାଉଛି ପୋଡ଼ପିଠାଟା କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବାଉଁଶ ସବୁ କାଢ଼ି ଦିଆହେଇଛି, ଆଉ ପିଠା ବୋଧେ ହେଇ ଆସିଛି ଜଣାପଡ଼ିଲାଣି। ପୁରା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ପିଠା ହେଇଯାଇଛି ଆମର ପୋଡ଼ ପିଠା।
ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପିଠାଟି ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ପିଠା ହେଲା ବେଳକୁ ସନ୍ଧ୍ୟା ବି ହେଇଯାଇଥିଲା, ଆଉ ପିଠାରୁ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି ଖାଇବା ପାଇଁ ପୁରା। ଏବେ ପୋଡ଼ ପିଠା ଆମର ରେଡ଼ି ହେଇଯାଇଛି।
କଟା ହେଉଛି, ଜଗିକି ବସି ହେଇଯାଇଛି ପିଠା ଖାଇବା ପାଇଁ।
ପିଲାମାନେ ଆମର ପିଠା ଖାଇବା ପାଇଁ ଛାନିଆ ହେଇଯାଇଥିଲେ। ତ ସନ୍ଧ୍ୟାରେ ଆମେ ସମସ୍ତେ, ଦୁଇ ବୋହୂ, ଶାଶୁ ଆଉ ପିଲାମାନେ ସମସ୍ତେ ପିଠା ନେଇକି ବସି ଯାଇଥିଲୁ ଖାଇବା ପାଇଁ। ଟିଭି ଦେଖି ଦେଖି ପୋଡ଼ ପିଠା ଖାଇବାର ମଜା ନେଉଥିଲୁ, ଆଉ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ପୁରା ପୋଡ଼ ପିଠା। ଆମେ ଓଡ଼ିଆ, ଆମ ପୋଡ଼ ପିଠାଟି ଭାରି ବଢ଼ିଆ। ଜୟ ଜଗନ୍ନାଥ।